ଝରିଗାଁ, ଆମ ରାଜ୍ୟ ସରକାର ଲୋକଙ୍କ ପାଖକୁ ଯେତିକି ପାଖେଇ ଆସି ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ବିଭାଗୀୟ ଅଧିକାରୀମାନେ ସେହି ଯୋଜନାକୁ ସେତିକି ହୃଦବୋଧ ନ କରି ତାକୁ ବିପର୍ଯ୍ୟସ୍ତ ଆଡ଼କୁ ଟାଣି ନେବାକୁ ପଛାଉ ନାହାନ୍ତି। ଏଭଳି ପରିସ୍ଥିତି ସମ୍ମୁଖୀନ ହେଉଥିବା ଲୋକଙ୍କ ଦୁଃଖକୁ ଆଖି ବନ୍ଦ କରି ଅନୁଭବ କରୁଛନ୍ତି ଝରିଗାଁ ଆସନର ଜନପ୍ରତିନିଧି ତଥା ବିଧାୟକ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଭିତରେ। ମିଳିଥିବା ସୂଚନା ଅନୁସାରେ, ଜିଲ୍ଲାର ଝରିଗାଁ ବ୍ଲକରେ ଗ୍ରାମ୍ୟ ରାସ୍ତା କାଦୁଅ ପଚପଚ ହୋଇଥିବା ହେତୁ ପୁଣି ଜଣେ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୁହା ହୋଇ ହସ୍ପିଟାଲ ନେଇଥିବା ବେଳେ ଗର୍ଭବତୀ ମହିଳା ଜଣକ ଜନ୍ମ ଦେଇଥିବା ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା ବୋଲି ଲୋକମାନଙ୍କ ଭିତରେ ଆଲୋଚନା ହେଉଛି। ଦୀର୍ଘ ସମୟ ଧରି କାଦୁଅ ପଚପଚ ରାସ୍ତାରେ ଖଟିଆ କାନ୍ଧେଇ ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ତାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଗର୍ଭବତୀ ମହିଳା ଜଣକ ହେଲେ ଲକ୍ଷ୍ମୀ କୁମାର, ବୟସ 25, ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତର ଖଇରପେଟ ଗ୍ରାମର ପ୍ରଶାନ୍ତ କୁମାର, ବୟସ 32ଙ୍କ ସ୍ତ୍ରୀ। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ଅବସ୍ଥା ଏପରି ଥିଲା ଯେ ଜନନୀ ସୁରକ୍ଷା ବ୍ୟବସ୍ଥା ପ୍ରତି ସତେ ଯେମିତି ପ୍ରତିବନ୍ଧକ ହୋଇ ସାମ୍ନାରେ ଠିଆ ହୋଇଥିଲା କାଦୁଅ ପଚପଚ ରାସ୍ତା। ପ୍ରସବ ବେଦନା ଅଧିକ ହେବାରୁ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଖଇରପେଟଠାରୁ ଶରତପଡ଼ା ଠାରେ ସେଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାକୁ ପ୍ରୟାସ କରାଯାଇଥିଲା। ଆଶା ଦିଦି ଟିକେ ମଣିଧରୁଆଙ୍କ ପ୍ରୟାସରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଆମ୍ବୁଲାନ୍ସ ଶରତପଡ଼ା ରାସ୍ତାରୁ ଖଇରପେଟ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଶୋଚନୀୟ ଅବସ୍ଥାରେ ରହିଥିବାରୁ ଗର୍ଭବତୀଙ୍କ ଘର ନିକଟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଯାହାଫଳରେ ଦଉଡ଼ିଆ ଖଟରେ ଭାର କରି 2 କିଲୋମିଟର ବାଟ ଶରତପଡ଼ା ପର୍ଯ୍ୟନ୍ତ ଦୁଇ ଜଣ ପୁରୁଷଙ୍କ ସହାୟତାରେ ଗର୍ଭବତୀଙ୍କୁ ଖଟରେ ବୋହି ଆଣିବାକୁ ପଡ଼ିଥିଲା। ଏପରି ଦୃଶ୍ୟ ଝରିଗାଁ ବ୍ଲକର ବିଭିନ୍ନ ଅଞ୍ଚଳର ଏକାଧିକ ଥର ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବ ଏବଂ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବ, ସେ ସମୟକୁ ଚାହିଁ ରହିଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଝରିଗାଁ ବ୍ଲକରେ ଏହିଭଳି 46ଟି ଗାଁ ରାସ୍ତାର ଗମନାଗମନ ବ୍ୟବସ୍ଥା ନିତିଦିନିଆ ହୋଇଛି। ଲୋକଙ୍କ ପାଇଁ ସରକାର ସେବାଠାରୁ ଦୂରରେ ରହି ସୁସ୍ଥ ଜୀବନ କାମନା କରିବା ଚିନ୍ତା ଛଳନା ନୁହେଁ ତ ବୋଲି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ରହିବେ ଆଉ କେତେଦିନ ବୋଲି ଲୋକମାନେ କହିଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ରାଜ୍ୟର ଗ୍ରାମାଞ୍ଚଳର ବିକାଶ ଏମିତି ରହିଛି, ଯାହାକୁ ନେଇ ସଚେତନ ନାଗରିକ ମହଲରେ ଅସନ୍ତୋଷ ଦେଖାଦେଇଛି। ନିର୍ବାଚନ ପରେ ନିର୍ବାଚନ ପ୍ରକ୍ରିୟା ହୋଇଚାଲିଛି। ଜଣଙ୍କ ପରେ ଜଣେ ନିର୍ବାଚିତ ହୋଇ ବିଧାନସଭାରେ ଯୋଗଦେଇ ନିଜ ସାମ୍ରାଜ୍ୟ ବିସ୍ତାର କରୁଥିବା ବେଳେ ଯେଉଁମାନଙ୍କ ପାଇଁ ଏସବୁ ପ୍ରକ୍ରିୟା, ସେମାନଙ୍କ ଜୀବନ ଜୀବିକା ପ୍ରତି ସଜାଗ ରହିବା ଅତ୍ୟନ୍ତ ଦୁଃଖଦ ଖବର ବୋଲି କହିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀମାନେ। ଯାହା ବି ହେଉ, ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଆଜି ବି ଏପରି କେତେକ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ନଥିବାରୁ ଜୀବନ ମରଣ ସମସ୍ୟା ଭିତରେ ରହୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ବିଶେଷ କରି ରାସ୍ତାଘାଟ ଅବସ୍ଥା ଶୋଚନୀୟ ଥିବାରୁ ଗର୍ଭବତୀଙ୍କୁ ଅସୁବିଧାରେ ସୁରକ୍ଷିତ ପ୍ରସବ ପାଇଁ ଡାକ୍ତରଖାନା ଆଣିବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ବଡ଼ କଷ୍ଟରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ପରେ ରାତି 1 ବେଳକୁ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। କିନ୍ତୁ ପରିତାପର ବିଷୟ, କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ମେଡିକାଲରେ ପହଞ୍ଚିବାରେ ବିଳମ୍ବ ହେବାରୁ ଶିଶୁ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଡାକ୍ତର ପ୍ରକାଶ ନାୟକଙ୍କ ସହିତ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି ସଠିକ ତଥ୍ୟ ଦେଇନଥିଲେ। ଏବେ ଦେଖିବାକୁ ବାକି ରହିଲା, ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଅଞ୍ଚଳର ରାସ୍ତାଘାଟ ପ୍ରତି ଦୃଷ୍ଟି ଦେଉଛନ୍ତି। ଉମରକୋଟରୁ ଜୁମ୍ବେରା ସନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।